ପିଲାମାନେ, କେମିତି ଅଛ? ଆଜି ନେଇକି ଆସିଛି ତୁମ ପାଇଁ ଏକ ନୂଆ ଭିଡ଼ିଓ। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ କି ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ଯୋଡ଼ି ସାରିଲେଣି। ତ ଜଲ୍ଦି ଜଲ୍ଦି ତାକୁ 10,000 କରିଦିଅ ପିଲାମାନେ, ଆମ ଓଡ଼ିଶା ପିଲାମାନଙ୍କର ସପୋର୍ଟ ଦେଖାଅ। ଓ ଆଜିର ଭିଡ଼ିଓ ହେଉଛି ସମସ୍ୟା ଚିତ୍ର ପିଲାମାନେ, ମାନସିକ ଦକ୍ଷତାର ଟପ୍ 15ଟି କ୍ୱେଶ୍ଚନକୁ ଆଲୋଚନା କରିବା। ତ ତୁମେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲକୁ। ଓ ଆମ ଚ୍ୟାନେଲରେ ଅଲରେଡ଼ି ତୃତୀୟ ଓ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ ପାଠପଢ଼ା ଆରମ୍ଭ ହୋଇସାରିଲାଣି। ତ ତୁମେ ଜଲ୍ଦି ଜଲ୍ଦି ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖ ପିଲାମାନେ ଭିଡ଼ିଓ ଗୁଡ଼ାକ। ଓ ଏଇ ଭିଡ଼ିଓର ଲାଇକ୍ ଆମେ ରଖୁଛି 500ଟି, ତ 500ଟି ଲାଇକ୍ କରିଦେବ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ 1 ନମ୍ବର ଦେଖ, 1 ନମ୍ବରରେ ଅଛି 1 8 27। କ୍ରମାନ୍ୱୟରେ ଦେଖ ପିଲାମାନେ, 1 8 27। ତ ଏଇ ବକ୍ସରେ କେଉଁଠି ହେବ? ଏଇଟା ଦେଇଛି ଅପସନ୍ ଗୁଡ଼ାକ। ତ ତାର ଉତ୍ତର ହେଇଯିବ ପିଲାମାନେ ଅପସନ୍ 1, 64। ପିଲାମାନେ, ଯଦି ତୁମକୁ ସମାଧାନ ଦରକାର, କେମିତି ହେଲା ଦରକାର, ତ ନିଶ୍ଚୟ ତୁମେ କମେଣ୍ଟ କରିବ। ମୁଁ ତା ପାଇଁ ପୁରା ସେପାରେଟ୍ ଯେଉଁ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି ସମାଧାନ କରିକି ପୁରା, ବୁଝିଲ? ତ ତୁମମାନଙ୍କୁ ପରୀକ୍ଷାରେ ଅସୁବିଧା ହେବ ନାହିଁ। ନିଶ୍ଚୟ କମେଣ୍ଟ କରିବ। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। 2 ନମ୍ବରରେ ଦେଖ ପିଲାମାନେ, TES। ତାପରେ ଏଇଠାରେ କ'ଣ ହେବ? TSEM ର ମଧ୍ୟରୁ ହେଇଯିବ, ପୁଣି ଥରେ ହୋଇଯିବ ପିଲାମାନେ, ଅପସନ୍ ଏ ଟି ହେଇଯିବ ପିଲାମାନେ, ବୁଝିଲ? ତାପରେ 3 ନମ୍ବର ଯିବା। ଦେଖ, ଏଠାରେ ଯେଉଁ 3 3 ତ କହିବା ନାହିଁ, ବାକି 3 ଆକାରର ଅଛି। ତ ଗୋଟିଏ ଏମିତି 3 ରହିଲା, ତ ତାପରେ ଗୋଟିଏ ଏମିତି 3 ରହିଲା, ତାପରେ ଏମିତି 3 ରହିଲା। ତାପରେ ଏ ମଧ୍ୟରୁ କ'ଣଟି ହେବ, କ'ଣ ହେବ? ତ ହେଇଯିବ ପିଲାମାନେ, ଏଇଟା ହେଇଯିବ, ଏଇଟା ଅପସନ୍ 2 ଏମିତି ହେଇଯିବ, ବୁଝିଲ? ନେକ୍ସଟ କ୍ୱେଶ୍ଚନକୁ ଯିବା। 4 ନମ୍ବର ହେଇଯିବ ପିଲାମାନେ, ଏବେ ମୁଁ କହିଦେଉଛି କି 4 ନମ୍ବର ହେବ ପିଲାମାନେ, ଦେଖ ଅପସନ୍ 1 ଏଇଟା ହେଇ ଅପସନ୍ 1 ହେଇଯିବ ପିଲାମାନେ ଉତ୍ତର ଏଇଟା, ବୁଝିଲ? ଯଦି ତୁମମାନଙ୍କୁ ସମାଧାନ ଦରକାର ତ କମେଣ୍ଟ କରିବ। 1000 କମେଣ୍ଟ କରିଦିଅ ପିଲାମାନେ, 1000 କମେଣ୍ଟ କରିଦିଅ, ତୁମ ପାଇଁ ସିଓର ଭିଡ଼ିଓ ନେଇକି ଆସିବି ପିଲାମାନେ। ତ 5 ନମ୍ବର ଦେଖ, 5 ନମ୍ବର ଉତ୍ତର ହେଇଯିବ ଅପସନ୍ 2। ତାପରେ 6 ନମ୍ବର ହେଇଯିବ ଅପସନ୍ 2, ସେଟା ବି ବୁଝିଲ? ତାପରେ ଦେଖ, 7 ନମ୍ବର ହେଇଯିବ ଅପସନ୍ 2, 8 ନମ୍ବର ମଧ୍ୟ ଅପସନ୍ 2। ତାପରେ ଦେଖ ପିଲାମାନେ, 9 ନମ୍ବର ହେଇଯିବ ଅପସନ୍ 3, 10 ନମ୍ବର ଅପସନ୍ 1। ତାପରେ 11 ନମ୍ବର ଦେଖ ପିଲାମାନେ, ହୋଇଯିବ ଅପସନ୍ 2, ଅପସନ୍ 2 ପିଲାମାନେ। ତାପରେ 12 ନମ୍ବର ହେଇଯିବ ଅପସନ୍ 1। ତାପରେ ପିଲାମାନେ 13 ଓ 14 ଦେଖିନିଅ, 14ଟି ନମ୍ବର ହେଲା ପିଲାମାନେ। 13 ନମ୍ବର ଓ 14 ନମ୍ବର ହେଇଯିବ, 13 ନମ୍ବର ଅପସନ୍ 4 ଓ 14 ନମ୍ବର ହେଇଯିବ ଅପସନ୍ 3 ପିଲାମାନେ। ତ ଭିଡ଼ିଓରେ ବାସ୍ ଏତିକି ପିଲାମାନେ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଭିଡ଼ିଓକୁ ଯାହା ପାରୁଛ ସେୟାର କରିଦିଅ ଓ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।